ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ମନ୍ତ୍ର ଦେଇଛନ୍ତି, ଯେଉଁ ସଂସ୍କୃତି ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ତାହାର ପୁନର୍ସ୍ଥାପିତ କରିବା ପାଇଁ ଯେଉଁ ମନ୍ତ୍ର ଦେଇଛନ୍ତି, ବିକାଶ ଭି ବିରାସତ ଭି, ଏହାକୁ ଆଧାର କରିକି ଦୀର୍ଘ ମୋଦିଜୀଙ୍କର 12 ବର୍ଷ କେନ୍ଦ୍ରରେ ପ୍ରତିଷ୍ଠିତ ହୋଇଥିବା ଇଏ ସେବା, ସୁଶାସନ ଏବଂ ବିକାଶର ଚିତ୍ରକୁ ସାମ୍ନାକୁ ଆଣିବା ଏବଂ ଐତିହ୍ୟକୁ ସମ୍ପୂର୍ଣ୍ଣ ଭାବରେ ପୁନର୍ପ୍ରତିଷ୍ଠା କରି ଏହାର ପ୍ରଚାର ପ୍ରସାର ଆଗକୁ ନେବା, ଏକ ଭାରତ ଶ୍ରେଷ୍ଠ ଭାରତରେ ପରିଣତ କରିକିରି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା, ଏ ନିଶ୍ଚିତ ଭାବରେ ନିରନ୍ତର ଭାବେ ସେବା କରି ଆସୁଛନ୍ତି। ଯେଉଁ ସୋମନାଥ ସ୍ୱାଭିମାନ ଯାତ୍ରା ଆରମ୍ଭ ହେଇଛି ସାରା ଭାରତବର୍ଷରୁ, ବିଭିନ୍ନ ସାଂସ୍କୃତିକ କେନ୍ଦ୍ରରୁ, ଐତିହ୍ୟରୁ, ଆମ ପୂର୍ବ ଭାରତ ମହାପ୍ରଭୁ ଜଗନ୍ନାଥଙ୍କର ଇଏ ପୂର୍ବ କ୍ଷେତ୍ର ଏବଂ ଭୁବନେଶ୍ୱରରେ ଆମର ଏକାମ୍ର କ୍ଷେତ୍ର, ଯେଉଁଠି ମହାପ୍ରଭୁ ଲିଙ୍ଗରାଜ ସ୍ୱୟଂ ବିରାଜମାନ ଅଛନ୍ତି। ଏ ହରହରିଙ୍କର ଏଭଳି ଏକ ପୀଠ ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଇଏ ଭୁବନେଶ୍ୱର ମନ୍ଦିର ମାଳିନୀ ସହର ଏବଂ ରାଜଧାନୀ, ୟାର ମାଟି ପବିତ୍ର। ଆଉ ସେଥିପାଇଁ କେଦାର ଗୌରୀ ମନ୍ଦିରର ପରିସରରୁ ପବିତ୍ର ମାଟି ସଂଗ୍ରହ କରିକିରି ସୋମନାଥକୁ ପଠାଇବା ଏବଂ ପବିତ୍ର ଜଳକୁ ମଧ୍ୟ ସଂଗ୍ରହ କରିକିରି ବିଭିନ୍ନ ନଦୀରୁ, ପବିତ୍ର ନଦୀରୁ ସଂଗ୍ରହ କରିକିରି ସୋମନାଥ।